ନମସ୍କାର, ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଧର୍ମଶାଳା ଅଞ୍ଚଳରେ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଶୁଖିଲା ଖାଦ୍ୟ, ପାଲ, ଶୁଦ୍ଧ ପାଣି ବଣ୍ଟନ କଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। କେଲୁଅ ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ ଧର୍ମଶାଳା ଅଞ୍ଚଳରେ ବ୍ୟାପକ କ୍ଷତି ଘଟିଛି। 2 ଦିନ ଧରି ବହୁ ଅଞ୍ଚଳ ଜଳମଗ୍ନ ଥିଲାବେଳେ ରବିବାରଠାରୁ ବନ୍ୟା ପାଣି ଛାଡ଼ିଥିବାର ଦେଖିବାକୁ ମିଳିଛି। ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
କେହି ଆସିନାହାନ୍ତି। ଘରେ ବି ପାଣି ପଶିଯାଇଛି, ଚୁଲିରେ ବି ପାଣି ପଶିଯାଇଛି, ଘର ଭାଙ୍ଗି ପଡୁଛି, ରହିପାରିନାହାନ୍ତି, ଖାଇବାକୁ ରନ୍ଧା ଖାଦ୍ୟ ନାହିଁ, ରାନ୍ଧି ପାରୁନାହାନ୍ତି।
କିଏ ଆସିଥିଲେ? ତହସିଲଦାର ଫସିଲଦାର କିଏ ଆସିଥିଲେ?
ଆସିନାହାନ୍ତି।
ତମ ସରପଞ୍ଚ, ଗାଁ ସରପଞ୍ଚ କେହି ବି ଆସିନାହାନ୍ତି? ଅସୁବିଧା କଣ ଅଛି କୁହ, ଜୋରେ କୁହ। ଆଉ କଣ ହେଇଛି?
କିଏ ଆସିଥିଲେ? କଣ ଅସୁବିଧା ହେଇଛି?
ଘର ଦ୍ୱାର ଭାଙ୍ଗି ଯାଇଛି, ଗୋରୁ ଗାଈ ସବୁ ସେ ପାହାଡ଼ରେ ଛାଡ଼ି ଯାଇଛୁ, ଆଉ ପିଲା ଛୁଆଙ୍କୁ ସବୁ ଅଲଗା ଜାଗାରେ ନେଇକି ପର ଘରେ।
ଆପଣ ମାନଙ୍କ ପାଖକୁ କେହି ଆସିନାହାନ୍ତି? ସରକାରୀ ସରକାରୀ କର୍ମଚାରୀ ହୁଅନ୍ତୁ।
ଆସିନାହାନ୍ତି ଆମ କତିକି। ସରପଞ୍ଚ ସହିତ ଆମ କତିକି ଆସିବାର ନାହିଁ।
ସରପଞ୍ଚ ଏଠି ଆଉ ଆପଣଙ୍କ ଘର ପାଖରେ ସରପଞ୍ଚ ଘର କେତେ ବାଟ?
ସରପଞ୍ଚ ଘର ବଜାକି ଜାରକା।
ଏଇନା ଯୋଉ ଆସିକି ଆପଣମାନଙ୍କୁ କିଏ ସହାୟତା କରୁଛନ୍ତି?
କରିଛନ୍ତି।
ଆଗରୁ କେହି ଆସିନଥିଲେ ତ?
କେହି ଆସିନାହାନ୍ତି।
ଲୋକମାନଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚି ନଥିବା ବେଳେ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ମିର୍ଜାପୁର, ପାଟପୁର, କଦମପାଳ, କଲଣ ପଞ୍ଚାୟତରେ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଶୁଖିଲା ଖାଦ୍ୟ, ପାଲ, ଶୁଦ୍ଧ ପାଣି ବଣ୍ଟନ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।